ଆଜ୍ଞା ନମସ୍କାର, ନରସିଂହପୁର ଗ୍ରାମବାସୀ ରୋହିତ କୁମାର ସାହୁ କହୁଛି। ଆମର ଯେଉଁ ମିନି ପାର୍କଟେ ଆସିଛି ନରସିଂହପୁରକୁ, ଯେଉଁ 10 ଲକ୍ଷ ଟଙ୍କାର ପାର୍କ ଆସିଛି, ତା'ର ନିମ୍ନମାନର କାମ ହେଉଛି। ଆଉ 10 ଲକ୍ଷ ଟଙ୍କାର କାମ ଆମର ଯେଉଁ ଆସିଛି, ତା'ର କିଛି ଆଜି ପର୍ଯ୍ୟନ୍ତ ବି କାମ ହେଉନି। ସମୁଦାୟ 2 ଲକ୍ଷରୁ 3 ଲକ୍ଷ ଭିତରେ କାମ ହେଉଛି। କୌଣସି ଆଜି ପର୍ଯ୍ୟନ୍ତ ଜେଇ ଆସୁନାହାନ୍ତି କିମ୍ବା କୌଣସି ଉଚ୍ଚ ପଦାଧିକାରୀମାନେ ଆସୁନାହାନ୍ତି ଇନକ୍ୱାରି ପାଇଁ। ଜେଇ ସେଠି ମନମୁଖୀ ଶାସନ କରୁଛନ୍ତି ଆଉ କିଛି ପିସି ପକାଇ ଦେଇ ସେ ଘରେ ବସୁଛନ୍ତି। କିନ୍ତୁ ଆଜ୍ଞା, ଆମର ନିମ୍ନମାନର କାମ ହେଉଛି। ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ଦେଖନ୍ତୁ, ଇଟା ଦେଖନ୍ତୁ, ସବୁ ନିମ୍ନମାନର। ସିମେଣ୍ଟ ବି ସବୁ ନନ୍ ଟ୍ରେଡ଼ର ଆସୁଛି, ଡୁପ୍ଲିକେଟ୍ ସିମେଣ୍ଟ ବି ଆସୁଛି। ଏତେ ଏମିତି ସବୁ କାମ ହେଲେ 10 ଲକ୍ଷର କାମ, କିନ୍ତୁ ପିଲର ଦେଖନ୍ତୁ, ତାର ପିଲର ଫାଙ୍କା ପଡ଼ିଛି। ଆଉ ନଈ ୱାଲ୍ ଆଜ୍ଞା ହେବା କଥା, ନଈ ୱାଲ୍ ଆଜି ପର୍ଯ୍ୟନ୍ତ ହେଇପାରୁନି। କିଛି ଗୋରୁ ଗାଈ ଆମର ପଡ଼ିଯାଉଛନ୍ତି, ପାଣି ଆସିଲେ ତା ଇଏକୁ ଯାଉଛି, ଲୋକ ବି ହଇରାଣ ହେଉଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଆଜ୍ଞା କିମ୍ବା ଆଉ ପଦାଧିକାରୀମାନେ କୌଣସି ଆସୁନାହାନ୍ତି ଇନକ୍ୱାରି ପାଇଁ। ସେମାନେ କାରଣ ଆଜ୍ଞା, ସେମାନେ ପିସି ପକାଇ ମଧୁଚନ୍ଦ୍ରିକା ତାଙ୍କର ଅଛି। କିଛିଟା କର୍ମୀ ଅଛନ୍ତି ତାଙ୍କର, ସରପଞ୍ଚକୁ କହିଥିଲେ ବି, ସରପଞ୍ଚ ଆସିକି ବି ତାଙ୍କୁ ତାଗିଦ କରିଥିଲେ, କହିଥିଲେ କାମ ଠିକ୍ ଭାବରେ କରନ୍ତୁ। ଆଉ କିଛି ବି ଅଛନ୍ତି ଆଜ୍ଞା, ସଭ୍ୟ ବି ଅଛନ୍ତି, ସେ ବି ହଇରାଣ କରୁଛନ୍ତି। ଆସିକି ଏଠି କହୁଛନ୍ତି, ହଁ କାମ କରନ୍ତୁ, ଆମେ ଦେଖିବୁ, ଆମେ ଅଛୁ। ତାପରେ ଆଜ୍ଞା, ଏଠି କିଛି ବି ଅରିଜିନାଲ୍ କାମ ହେଉନି, ସବୁ ଡୁପ୍ଲିକେଟ୍ ହେଉଛି। ତଳେ ଆଜ୍ଞା ଢଳେଇ ପଡ଼ିବା କଥା। ମଧୁଚନ୍ଦ୍ରିକା ଆଜ୍ଞା ଆଜି ପର୍ଯ୍ୟନ୍ତ ଆମେ ଯାଇକି ଦେଖିନୁ। କାମ ଆଜ୍ଞା 4 ମାସ 5 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ ବି ଆସୁନାହାନ୍ତି, ଜେଇ ଆସୁନାହାନ୍ତି, କୌଣସି ଅଧିକାରୀ ଆସୁନାହାନ୍ତି। 10 ଲକ୍ଷରୁ ଆଜ୍ଞା କେତେ ବିଲ୍ ହେଇଗଲାଣି, 7-8 ଲକ୍ଷ ଟଙ୍କା ବିଲ୍ ହେଇଗଲାଣି ଆମେ ଶୁଣିବାକୁ ପାଉଛୁ। କୌଣସି ଲୋକ ବି ଆଜି ପର୍ଯ୍ୟନ୍ତ ଆଜ୍ଞା ଆସୁନାହାନ୍ତି, ଇନକ୍ୱାରି କରୁନାହାନ୍ତି। ଦାବି ହେଉଛି ଆମର ସଠିକ୍ କାମ କରନ୍ତୁ, ଗାଁର ଉନ୍ନତି କରନ୍ତୁ। ଆଉ ସେ ଆକ୍ରୋଶମୂଳକ ଭାବେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ବଦନାମ କରିବା ପାଇଁ ଏଇସବୁ ନିମ୍ନମାନର କାମ କରୁଛନ୍ତି।
ମୁଁ ନରସିଂହପୁର ମୋ ଘର, ବାପିନ କୁମାର ସାହୁ। ଆଉ ଏଇ ଯେଉଁ ଆମର 10 ଲକ୍ଷ ଟଙ୍କାର ପାର୍କ କାମ ହେଉଛି, ଏଠି ଟଙ୍କା ଲକ୍ଷେ କି 2 ଲକ୍ଷ ଭିତରେ ଖର୍ଚ୍ଚ ହେଇଛି। ପାର୍କରେ ମିଶିଛନ୍ତି ଆମର ଏଠି ସଭ୍ୟ, ଯେଉଁ ଆମର ପଞ୍ଚାୟତର ସଭ୍ୟ, ସେ ସାହସ ଦେଉଛନ୍ତି କି ଏ କାମ କର, କିଛି ଅସୁବିଧା ନାହିଁ, ଯାହା ବିଲ୍ ହେବ ସିଏ ବୁଝିବେ, କିଛି ଅସୁବିଧା ନାହିଁ। ଆପଣ ତ ନିଜେ ଆସି ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ଅଛନ୍ତି, ଦେଖିଲେ ଆପଣ, ଇଟା ଦେଖିଲେ, ସିମେଣ୍ଟ ଦେଖିଲେ, ବାଲି ଦେଖିଲେ। ବାଲି ନାହିଁ ସେଠି, ମାଟିରେ ପୋତା ଯାଉଛି, ଆମର ଫିଲିଂ ହେଉଛି, ମାଟି ଫିଲିଂ ହେଉଛି। ଆପଣ ତ ନିଜେ ଦେଖିଲେ, ଷ୍ଟିଲ୍ ବି ଦେଖିଲେ, ଷ୍ଟିଲ୍ ଲାଗିଛି। ଏସବୁ ନିମ୍ନମାନର ଷ୍ଟିଲ୍, ମାନେ କ୍ୱାଲିଟି ନାହିଁ ଏ ଷ୍ଟିଲ୍ର, ଗୋଟେ ଧକ୍କା ମାରିଲେ ବାହାରିଯିବ। ଏସବୁ କାମ ସବୁ ନିମ୍ନମାନର ହେଉଛି। ଆମେ ଦାବି କରୁଛୁ କି କାମ ଯେଇ ଆସି ଭଲସେ ତଦାରଖ କରିକି କାମ କ୍ୱାଲିଟି କରନ୍ତୁ, କାମ କରନ୍ତୁ।